ଦଳିଦେଲା ହାତୀ। ଆନନ୍ଦପୁର ହଦଗଡ଼ ରେଞ୍ଜରେ ହାତୀ ଉପଦ୍ରବ, ଦୁଇ ମୃତ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ ସହ ରେଞ୍ଜ ଅଫିସ ଘେରାଉ କଲେ ଉତ୍ତ୍ୟକ୍ତ ଲୋକ। ପୁଣି ମାତିଲେ ଲାଲ ବାହିନୀ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମୁରୁପାଲି ପଞ୍ଚାୟତ ଘରକୁ ଉଡ଼ାଇଲେ ମାଓବାଦୀ। ମିଥ୍ୟା ଏନକାଉଣ୍ଟର ଓ ପୋଲିସର ଆଦିବାସୀ କାର୍ଯ୍ୟକଳାପକୁ ବିରୋଧ। ଆଜି ରାଜ୍ୟ କ୍ୟାବିନେଟ୍। ପଞ୍ଚଦଶ ବିଧାନସଭା ଭଙ୍ଗ କରିବା ନେଇ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ସୁପାରିଶ। ଭୋଟ ଗଣତି ଓ ଫନି କ୍ଷୟକ୍ଷତି ଉପରେ ହୋଇପାରେ ଆଲୋଚନା। ଆଜି ଓଜେଇଇ ପରୀକ୍ଷା। ରାଜ୍ୟର 53ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 30,000 ପରୀକ୍ଷାର୍ଥୀ। ବି ଫାର୍ମା, ଇଣ୍ଟିଗ୍ରେଟେଡ୍ ଏମବିଏ, ଲ୍ୟାଟରାଲ ବିଏସ୍ସି ଓ ବିଟେକ୍ ପାଠ୍ୟକ୍ରମ ପାଇଁ ହେବ ଅଫଲାଇନ୍ ଟେଷ୍ଟ। ଏବଂ ରାଜ୍ୟରେ ଅସହ୍ୟ ତାତି, ତତଲା କଡ଼େଇରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 10 ସହରର ପାରଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ ବଣିଆପଲ୍ଲୀ ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ।